ନୂଆବର୍ଷରେ ହେବ ହାଡ଼ ଭଙ୍ଗା ଶୀତ, ଥରିବ ପୁରା ଓଡ଼ିଶା। ଆଉ ଦର୍ଶକ ବନ୍ଧୁ, ତେବେ ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବଡ଼ଦିନ ପରଠାରୁ ଶୀତ ଲହରୀ ଅଧିକ ଏବଂ ପାଣିପାଗ ବିଭାଗ ଏହା ପୂର୍ବାନୁମାନ କରିଛି। ଘନ କୁହୁଡ଼ି ମଧ୍ୟ ଲାଗି ରହିବ, ଯାହା ଦୃଶ୍ୟମାନତା ଓ ପରିବହନ ସେବା ଏବଂ ଦୈନନ୍ଦିନ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରିବ। ତେବେ ଉତ୍ତର ପଶ୍ଚିମ ପବନର ଥଣ୍ଡା ପ୍ରଭାବ ବୃଦ୍ଧି ଯୋଗୁଁ ଶୀତ ଲହରୀ ଆହୁରି ଅଧିକ ହେବାର ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଜ୍ଞାନୀମାନେ ପଶ୍ଚିମ ବାତ୍ୟାର ପ୍ରସ୍ଥାନ ପ୍ରଭାବକୁ ତାପମାତ୍ରାରେ ହ୍ରାସ ପାଇଁ ଦାୟୀ କରିଛନ୍ତି, ଯାହାଫଳରେ ସାରା ରାଜ୍ୟରେ ରାତିର ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ପ୍ରବଳ ଘନ କୁହୁଡ଼ି ସହ ଥଣ୍ଡା ପବନ ବହିବ। ଏନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ସେପଟେ ଜାଡ଼ରେ ଥରୁଛି ପୁରା ଓଡ଼ିଶା ଏବଂ କୋରାପୁଟ ସବୁଠୁ ଥଣ୍ଡା। ରାଜ୍ୟର ସବୁଠାରୁ ସର୍ବନିମ୍ନ ତାପମାତ୍ରା କୋରାପୁଟରେ ରେକର୍ଡ ହୋଇଛି, ଯାହାକି 5.5 ଡିଗ୍ରୀ ରହିଛି। ତେବେ ନୂଆବର୍ଷକୁ ହେବ ଆହୁରି ଶୀତ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।